ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. Previous କ୍ଲାସ୍ଟା ବହୁତ ପୂର୍ବରୁ ମୁଁ ଏଇଥିପାଇଁ ଦେଇଥିଲି, ମୁଁ ଆପଣମାନଙ୍କର ରେସ୍ପନ୍ସ ଚାହୁଁଥିଲି, ମୁଁ ଦେଖିବା ପାଇଁ ଚାହୁଁଥିଲି କି ଯେ ତ ଆପଣମାନେ ସମସ୍ତେ ମାନେ ଯେଉଁ କ'ଣ SSB Odisha ପାଇଁ ପ୍ରିପେୟାର ହେଉଛନ୍ତି ନା ନାହିଁ। ତ ତାପରେ ଦେଖିଲି ଟିକେ ଲେଟ୍ରେ ହଉ ପଛେ ବହୁତ ଜଣଙ୍କର ରେସ୍ପନ୍ସ ଯେହେତୁ ଆସିଲା, ତେଣୁ ମୁଁ ଭାବିଲି କି ନା, ଏଇ ସିରିଜ୍ଟା ଆମେ କଣ୍ଟିନ୍ୟୁ କରିବା, ତା ସହିତ ପେଡ଼ାଗୋଜି ସିରିଜ୍ ମଧ୍ୟ ଆମେ କଣ୍ଟିନ୍ୟୁ ରଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଆଲଗି। ଆଜି ଆମେ ପଢ଼ିବା ତାର କ୍ଲାସିଫିକେସନ୍ ଅଫ୍ ଆଲଗି। ଯଦି ଆପଣମାନେ ମୋ ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଚାହୁଁଛନ୍ତି କିମ୍ବା ଅଲଗା ବୁକ୍ର PDF note ମଧ୍ୟ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ୍ ଦେଇଦେଇଛି, ସେଇଥିରେ ଜଏନ୍ କଲେ ମୁଁ ଆପଣମାନଙ୍କୁ PDFଟା ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଆଜି ଆମେ ପଢ଼ିବା କ'ଣ? କ୍ଲାସିଫିକେସନ୍ ଅଫ୍ ଆଲଗି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ମଧ୍ୟ କରିବେ, ଆଉ ଆପଣମାନେ ତ ଜାଣିଥିବେ ଯେ ଏଇ ଭିଡ଼ିଓଟା କାହା ପାଇଁ ନେସେସରି, ତ ତାଙ୍କ ସହିତ ମଧ୍ୟ ସେୟାର କରିଦେବେ। ଦେଖ, ପିଗମେଣ୍ଟ ହିସାବରେ ଯେମିତି ପ୍ରିଭିୟସ୍ କ୍ଲାସ୍ରେ କହିଥିଲେ କି କ'ଣ ଯେ ପ୍ରିଭିୟସ୍ ମାନେ କ'ଣ ପିଗମେଣ୍ଟକୁ ବେସ୍ କରିକି ଆଲଗିର କଲର୍କୁ ନେଇକି ଆମେ ତାକୁ ଡିଫରେନ୍ସିଏଟ୍ କରିବା ଆଜି, ବୁଝିହେଲା? ତ ତିନି ପ୍ରକାର ଆଲଗି: କ୍ଲୋରୋଫାଇସି, ଫାଇଓଫାଇସି, ରୋଡୋଫାଇସି। ତ କ୍ଲୋରୋଫାଇସି ହେଉଛି ଯେଉଁଥିରେ କି ଗ୍ରୀନ୍ ପିଗମେଣ୍ଟ, ଯାହାର ଗ୍ରୀନ୍ ପିଗମେଣ୍ଟଟା ଡମିନେଟ୍ ହେଇକି ଥାଏ, ତାହେଲେ ତାକୁ ଆମେ କ'ଣ କହିବା? କ୍ଲୋରୋଫାଇସି। ଫାଇଓଫାଇସିର କଲର୍ ହେଉଛି ବ୍ରାଉନ୍ କଲର୍, ରୋଡୋଫାଇସିର କଲର୍ ହେଉଛି ରେଡ୍ କଲର୍। ଫାର୍ଷ୍ଟ ଆମେ ପଢ଼ିବା କ୍ଲୋରୋଫାଇସି। କ୍ଲୋରୋଫାଇସିରେ ପିଗମେଣ୍ଟସ୍ କ'ଣ କ'ଣ ଦେଖାଯାଏ କି chlorophyll A, chlorophyll B, carotene, xanthophyll ଦେଖାଯାଏ। ବଟ୍ କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି ଯେହେତୁ ଏଥିରେ ଡମିନେଟ୍ ପିଗମେଣ୍ଟ, ଡମିନେଟ୍ ଆଉ ରିସେସିଭ୍ ଆମେ ଜାଣିଛେ। ଡମିନେଟ୍ ମାନେ ଯାହାର କ୍ୟାରେକ୍ଟରଟା ଅଧିକ ଏକ୍ସପ୍ରେସିଭ୍, ଯିଏ ଅନ୍ୟ ଜଣକୁ ସପ୍ରେସ୍ କରିକି, ଆଉ ରିସେସିଭ୍ ହେଉଛି ଯାହାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ସପ୍ରେସ୍ ହେଇଯାଏ, ବୁଝିହେଲା? ବୋଥ୍ ଜିନୋଟାଇପିକ୍ ଆଣ୍ଡ ଫିନୋଟାଇପିକ୍। ତ ଯେହେତୁ ଏଥିରେ କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବିଟା ଡମିନେଟ୍ ପିଗମେଣ୍ଟ, ସେଇଥିପାଇଁ କ'ଣ ହୁଏ ନା ୟା କଲର୍ ହେଉଛି କ'ଣ ଆମର ଗ୍ରୀନ୍, ବୁଝିହେଲା? ତ କ୍ଲୋରୋଫାଇସିରେ ଯେମିତି ମୁଁ କହିଲି କ'ଣ କି ଏ ଆଉ ବି ହେଉଛି ଡମିନେଟ୍। ତ ଆମେ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ନେବା କ'ଣ, ଏଇଟା ହେଉଛି କ୍ଲାମାଇଡୋମୋନାସ୍। ତ କ୍ଲାମାଇଡୋମୋନାସ୍ର ଦେଖ, ଏଇଟା ହେଉଛି ରେଡ୍ I spot. ଏଇଟାକୁ ଆମେ ପଛକୁ ଆସିବା, ହେଲା? ଆଗେ ଚାଲ ଡିସ୍କସନ୍ କରିଦେବା। ଦେଖ, ପ୍ଲାଣ୍ଟର ବଡି ଯେମିତିକି ଆମେ ଆଲଗିକୁ ବହୁତ ମାନେ ତାଙ୍କର ବହୁତ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯାହାକୁ ଆମେ ବେସ୍ କରିକି ଆମେ ଆଲଗିକୁ କ୍ଲାସିଫାଏ କରିପାରିବା। ଯେହେତୁ ଆମେ ଏଇଠି ପିଗମେଣ୍ଟ ବେସ୍ରେ ପଢ଼ୁଛେ, ତେଣୁ ଆମେ ଏଇଠି ବେଶୀ ଏମ୍ଫାସିସ୍ ଦେବା ପିଗମେଣ୍ଟ ଉପରେ। ତ ଦେଖ, ଆର କ୍ଲୋରୋଫାଇସି ମାନେ ହେଉଛନ୍ତି ୟୁନିସେଲୁଲାର, ତାଙ୍କ ବଡିଟା କଲୋନିଆଲ ଆଉ ଫିଲାମେଣ୍ଟସ୍ ମଧ୍ୟ। କଲୋନିଆଲ କ'ଣ କି ବହୁତ ଗୁଡ଼ିକ ୟୁନିସେଲୁଲାର ଗୁଡ଼ିକ କ'ଣ କରିଥାନ୍ତି, ଏମିତି କଲୋନି ଫର୍ମେସନ୍ କରିକି ଗୋଲ ଗୋଲ ହେଇକି କଲୋନି ଫର୍ମେସନ୍ କରିକି ଥିବେ। ତା ମାନେ ଏଗୁଡ଼ିକ ମଲ୍ଟି ସେଲୁଲାର ନୁହନ୍ତି, ଏମାନେ କଲୋନି ଫର୍ମେସନ୍ କରିକି ରୁହନ୍ତି ସତ, କିନ୍ତୁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ୟୁନିସେଲୁଲାର, ବୁଝିହେଲା? ଫିଲାମେଣ୍ଟସ୍ ମାନେ ଏଇଟା ଗୋଟେ ଏମିତି ରହିଲା, ତା ତଳକୁ ଫିଲାମେଣ୍ଟ ଭଳିଆ ଏଟା ଗୋଟେ ଏମିତି ରହିବ, ପୁଣି ଏଟା ଗୋଟେ ଏମିତି ରହିବ, ଏମିତି ହେଇକି ଫିଲାମେଣ୍ଟସ୍ ହେଇକି ସେମାନେ ଫିଲାମେଣ୍ଟ ଫର୍ମେସନ୍ କରିକି ରୁହନ୍ତି, ବୁଝିହେଲା? ତା ଷ୍ଟୋରେଜ୍ ବଡି ଦେଖ, ୟାଙ୍କର ଷ୍ଟୋରେଜ୍ ବଡି ହେଉଛି ପ୍ରତ୍ୟେକ ଏ ଯେଉଁ ତିନିଟା ଆମେ ପଢ଼ିବା, ଯେଉଁ ଆମେ କ'ଣ କ୍ଲୋରୋଫାଇସି, ଫାଇଓଫାଇସି, ରୋଡୋଫାଇସି, ତାଙ୍କର ଷ୍ଟୋରେଜ୍ ବଡିଟା ହେଉଛି ଇମ୍ପୋର୍ଟାଣ୍ଟ। ତ କ୍ଲୋରୋଫାଇସି ମାନଙ୍କର ଷ୍ଟୋରେଜ୍ ବଡିକୁ କୁହନ୍ତି ପାଇରେନଏଡ୍, ଯେଉଁଟାକି ତାଙ୍କର କ୍ଲୋରୋପ୍ଲାଷ୍ଟଟା ଦେଖାଯାଏ। ଏଇଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ମନେ ରଖିବ। ମୁଁ ସେଇଥିପାଇଁ ୟାକୁ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଏଇଥିପାଇଁ ଦେଲି, ମୁଁ ସବୁ ପଏଣ୍ଟ ଆଉଟ୍ କରିକି ପଢ଼େଇବି। ଆଉ ଆର ବୁକ୍ର PDF ମଧ୍ୟ ଚାହିଁଲେ ମୁଁ ନେକ୍ସଟ କ୍ଲାସ୍ରେ ତାକୁ ମଧ୍ୟ ପ୍ରୋଭାଇଡ଼ କରିବି, ପଢ଼େଇବି, ଯଦି ତୁମମାନେ ମୋତେ କମେଣ୍ଟ ବକ୍ସରେ ଲେଖିବ ଯେ ଆମେ ବୁକ୍ PDFରୁ ମଧ୍ୟ ପଢ଼ିବା ପାଇଁ ଚାହୁଁଛୁ, ଯାହାଦ୍ୱାରା କି ଆମେ ଆଉ ଟିକେ ଇଲାବୋରେଟ୍ କରି ପଢ଼ିପାରିବା। ତ ଏଇ ଯେ ପାଇରେନଏଡ଼୍ଟା, ଏଇଟା ହେଉଛି ପ୍ରୋଟିନ୍ ଆଉ ଷ୍ଟାର୍ଚକୁ ନେଇକି ତିଆରି। ଏଇଠି ଏବେ ଆସ, ଏଇଟା ଦେଖ, ଏଇଟା ହେଉଛି କ୍ଲାମାଇଡୋମୋନାସ୍। ତ ଏଇଟା ହେଉଛି ତାର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟଟା କ'ଣ ଥିବ କହିଲି କି ଯେଉଁ ଆମର ରହିଲା କ'ଣ ପିଗମେ କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି, ହେଲା? ଆଉ ପାଇରେନଏଡ଼୍ଟା ମଧ୍ୟ ଆମର ଦେଖାଯାଏ କେଉଁଥିରେ? କ୍ଲୋରୋପ୍ଲାଷ୍ଟରେ। ଏଇଟା ହେଉଛି କ'ଣ ଆମର ପାଇରେନଏଡ଼୍, ଯେଉଁଟାକି ପ୍ରୋଟିନ୍ ଆଉ କ'ଣ ଷ୍ଟାର୍ଚକୁ ନେଇ ତିଆରି। ମଝିରେ ଯେଉଁ ଏଇଟା ଗୋଲଟା ଦେଖୁଛ, ଏଇଟା ହେଉଛି ଆମର ପ୍ରୋଟିନ୍, ଆଉ ଚାରିପଟେ ଯେଉଁ ପାଖୁଡ଼ା ଗୁଡ଼ାକ ରହିଲା ସେସବୁ ହେଉଛି ଆମର ଷ୍ଟାର୍ଚ ଗ୍ରାନ୍ୟୁଲ୍ସ, ହେଲା? ଆଉ ରେଡ୍ I spot ଯେଉଁଟାକି କ୍ଲାମାଇଡୋମୋନାସରେ କମନ୍, ଆଉ ଗ୍ରୀନ୍ କଲର୍ଟା ହେଉଛି ଆମର କ୍ଲୋରୋପ୍ଲାଷ୍ଟ, ଆଉ ଏଇଟା ହେଉଛି ତାର ଫ୍ଲାଜେଲା, ଯେଉଁଟାକି ତାର ଲୋକୋମୋସନରେ ହେଲ୍ପ କରେ, ବୁଝିହେଲା? ତାପରେ ଆସିଲା କ'ଣ କି ତାର ଯେଉଁ ସେଲ୍ ୱାଲ୍। ସେଲ୍ ୱାଲ୍ଟା ହେଉଛି କ'ଣ, ଇନର ଲେୟାରଟା ହେଉଛି ଆମର ସେଲୁଲୋଜରେ ତିଆରି, ଆଉ ଆଉଟର ଲେୟାରଟା ହେଉଛି ପେକ୍ଟୋଜରେ ତିଆରି। ଆକୁ ମଧ୍ୟ ମାନେ କ'ଣ କ୍ୱେଶ୍ଚନ୍ ଆସେ, ଆଉ ଆକୁ ମଧ୍ୟ ବେସ୍ କରିକି ଆମେ ଆଲଗିକୁ କ୍ଲାସିଫିକେସନ୍ କରିପାରିବା, ଠିକ୍ ଅଛି? ତାପରେ ଆସିଲା ରିପ୍ରଡକ୍ସନ୍। ଭେଜିଟେଟିଭ୍ ରିପ୍ରଡକ୍ସନ୍ଟା କେମିତି? ଫ୍ରାଗମେଣ୍ଟ ଦ୍ୱାରା। ଫ୍ରାଗମେଣ୍ଟ ମାନେ ଖଣ୍ଡ ଖଣ୍ଡ ହେଇଯିବ, ଏଇଟା ଖଣ୍ଡ ଖଣ୍ଡ ହେଇଯିବ, ପ୍ରତ୍ୟେକ ଖଣ୍ଡ ଗୋଟେ ଗୋଟେ ନ୍ୟୁକ୍ଲିୟସ୍ କଣ୍ଟେନ୍ କରିଥିବ, ଯାହାଫଳରେ କି ସେଟା ଆଉ ଗୋଟେ ଗୋଟେ ଇଣ୍ଡିଭିଜୁଆଲକୁ ମାନେ କ'ଣ ଗ୍ରୋ ହେଇପାରିବ। ଏସେକ୍ସୁଆଲ ରିପ୍ରଡକ୍ସନ୍ କାହା ଦ୍ୱାରା? ଫ୍ଲାଜିଲେଟେଡ୍ ଜୁସ୍ପୋର, ସ୍ପୋର ଫର୍ମେସନ୍ ଦ୍ୱାରା। ମାନେ ଫ୍ଲାଜିଲେଟେଡ୍ ମାନେ ସେଇ ଯେଉଁ ସ୍ପୋର ଗୁଡ଼ାକରେ ଫ୍ଲାଜିଲା ଥିବ, ସ୍ପୋର ଗୁଡ଼ାକ ତିଆରି ହେଇକି ୱାଟରକୁ ରିଲିଜ୍ ହେଇଯିବ। ଆଉ ସ୍ପୋର ଫର୍ମେସନ୍ ହେଲା ପରେ କ'ଣ ହେବ ନା ସେଇଟା ମୁଭମେଣ୍ଟ କରିବ ତାର ଫ୍ଲାଜେଲା ଦ୍ୱାରା। ସେକ୍ସୁଆଲ ରିପ୍ରଡକ୍ସନ୍ କାହା ଦ୍ୱାରା? ଆଇସୋଗ୍ୟାମସ୍, ଏନ୍ ଆଇସୋଗ୍ୟାମସ୍ ଆଉ ଅଗ୍ୟାମସ୍ ଦ୍ୱାରା। ଟାଇପ୍ସ ଅଫ୍ ଗ୍ୟାମେଟ୍ସରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି ଯେ ଏନ୍ ଆଇସୋଗ୍ୟାମସ୍, ଅଗ୍ୟାମସ୍ ଆଉ ଆଇସୋଗ୍ୟାମସ୍ ବୋଲି ଆମେ କାହାକୁ କହିବା। ବୁଝିହେଲା? ତାପରେ ଆସିଲେ ବ୍ରାଉନ୍ ଆଲଜି। ବ୍ରାଉନ୍ ଆଲଜିଟା ହେଉଛି କୋଲ୍ଡ ଏରିଆରେ ଦେଖାଯାଏ। ତାକୁ ଆମେ ସି ୱିଡ୍ ବୋଲି ମଧ୍ୟ କହୁ। ଏହାର କଲର୍ ହେଉଛି ଅଲିଭ୍ ଗ୍ରୀନ୍ରୁ ବ୍ରାଉନିସ୍ ପର୍ଯ୍ୟନ୍ତ। ଏଇଟା ଭେରି କରେ, ଅଲିଭ୍ ଗ୍ରୀନ୍ କଲର୍ରୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭେରି କରେ। ମୋଷ୍ଟ ଅଫ୍ the algae ଯେହେତୁ ବ୍ରାଉନ୍ କଲର୍ ଦେଖାଯାଏ, ତେଣୁ ଆମେ ୟାକୁ ବ୍ରାଉନ୍ ଆଲଗି ବୋଲି କହିଥାଉ। ଏଥିରେ ମଧ୍ୟ କ'ଣ କ'ଣ ଦେଖାଯାଏ? Chlorophyll A, chlorophyll C, carotenoids, xanthophylls। ଦେଖ, ଏଇଠି କ୍ୱେଶ୍ଚନ୍ ଗୋଟେ ପକେଇଦେବ, which pigment is not present in Phaeophyceae? Chlorophyll A, chlorophyll B, chlorophyll C, carotenoids। ଦେଖ, ଏଠି ମୁଁ କହିଥିଲି କ'ଣ କି କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି ଆମେ ଦେଖୁ କ୍ଲୋରୋଫାଇସିରେ, ଯେଉଁଟାକି ଆମେ ଫାଇଓଫାଇସିରେ ଦେଖିବା ପାଇଁ ପାଉନାହୁଁ। ତେଣୁ ପ୍ରତ୍ୟେକ କ'ଣ ଆଲଗିରେ କେଉଁ କେଉଁ ପିଗମେଣ୍ଟ ଦେଖାଯାଉଛି ବା ନ ଯାଉଛି, ତାକୁ ମଧ୍ୟ ଆମେ ମନେ ରଖିବା ଦରକାର। ଜାନ୍ଥୋଫିଲ୍ସ ମଧ୍ୟ ଭେରାଇଟି ଟାଇପ୍ସର ଅଛି, ଫିକୋଜାନ୍ଥିନ୍, ଯେଉଁଟାକି ହେଉଛି ବ୍ରାଉନ୍ କଲର୍ର ଦେଖାଯାଏ। ବୁଝିହେଲା? ତ ଆର ଷ୍ଟ୍ରକ୍ଚର କେମିତି? ବ୍ରାଞ୍ଚଡ, ଫିଲାମେଣ୍ଟସ୍ ଆଉ ସିମ୍ପଲ୍। ବ୍ରାଞ୍ଚଡ ହେଉଛି ଏକ୍ଟୋକାର୍ପସ୍, ଯେଉଁଟା କେମିତି ବ୍ରାଞ୍ଚ ବ୍ରାଞ୍ଚ ହେଇକି ଥିବ। ଏକ୍ଟୋକାର୍ପସ୍ ଯେଉଁଟା ବ୍ରାଞ୍ଚ ବ୍ରାଞ୍ଚ ହେଇକି ଥିବ, ଫିଲାମେଣ୍ଟ ଫର୍ମେସନ୍ କରି ଫିଲାମେଣ୍ଟସ୍ ଆଉ ସିମ୍ପଲ୍। ତାଙ୍କ ଷ୍ଟୋର ଫୁଡ଼ କ'ଣ କି carbohydrate in the form of laminarin or mannitol, ଯେଉଁଟାକି ହେଉଛି ଗୋଟେ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆଉ ଷ୍ଟାର୍ଚ। ବୁଝିହେଲା? ତାର କ'ଣ କଲା ପାଇରେନଏଡ୍, ଏହାର ହେଉଛି ଲାମିନାରିଆନ୍ ଅର୍ ମ୍ୟାନିଟଲ୍। ସେଲ୍ ୱାଲ୍ଟା ହେଉଛି made up of cellulose, ଯେଉଁଟାକି ଆଲଗିନ୍ ଦ୍ୱାରା କଭର ହେଇକି ଥାଏ। ଆଲଗିନ୍ଟା ହେଉଛି ଗୋଟେ ଜେଲାଟିନସ୍ ସବଷ୍ଟାନ୍ସ। ୟାକୁ ଜେଲ୍ ଭାବରେ ଆମେ ୟୁଜ୍ କରୁ। ଏଇ ଯେଉଁ ଆମେ ଜେଲ୍ ଫେଲ୍ ଜେଲି ଯେଉଁ ଖାଉଛୁ, ଯେଉଁ କ'ଣ ଭେରାଇଟି ପ୍ରକାର ଫୁଡ଼୍ ଯେଉଁ ଆମେ ଖାଉଛୁ, ତ ଆମେ ସେଥିରେ ମେନଲି ଆମେ କ'ଣ ଜେଲ୍ ଭାବରେ ବା ଜେଲି ଭାବରେ ଆଲଗିନ୍ଟାକୁ ୟୁଜ୍ କରିଥାଉ। ଆର ଯେହେତୁ ଗୁଡ୍ ୱାଟର, ଆର ହେଉଛି ଗୁଡ୍ ୱାଟର ହୋଲ୍ଡିଂ କାପାସିଟି ରହିଛି। ଦେଖିଥିବ, ଯେଉଁଗୁଡ଼ାକ ଜେଲ୍ ଭଳିଆ ହେଇକି ଥାଏ, ସେଇଟା ଛୋଟଟେ ହେଇକି ଥିବ, ତାକୁ ପାଣିରେ ପକାଇ ରଖିଲା ମାନେ ସିଏ ଧୀରେ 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 ଫୁଲି ଫୁଲି ଯିବ। ଆକୁ ଆମେ ଭଲସେ ଏଲାବୋରେଟ୍ କରିବା କେଉଁଥିରେ? ଯେଉଁଥିରେ ଆମେ ଯେତେବେଳେ ଆମେ ପଢ଼ିବା ଆଲଗିର ଇକୋନୋମିକ୍ ଇମ୍ପୋର୍ଟାନ୍ସ। ବୁଝିହେଲା? ତାପରେ ଆସିଲା କ'ଣ? Plant body. ଏହାର ପ୍ଲାଣ୍ଟ ବଡି ତିନି ଭାଗରେ ବିଭକ୍ତ, ହୋଲ୍ଡ ଫାଷ୍ଟ, ଷ୍ଟାଇପ୍ ଆଉ ଫ୍ରଣ୍ଡ। ବୁଝିହେଲା? ଏକ୍ଜାମ୍ପଲ୍ ଯଦି ଆମେ ଫାଇଓଫାଇସିର ଦେଖିବା, ଏକ୍ଟୋକାର୍ପସ୍, ଡିକ୍ଟିଓଟା, ଲାମିନେରିଆ, ସାର୍ଗାସୋମ୍, ଫ୍ୟୁକସ୍। ହେଲା? ତ ଏଇଟା କ'ଣ କି air bladders for buoyancy। Buoyancy ମାନେ ଏଇଟା ହେଉଛି ପାଣିରେ ୟାର ମୂଳଟା ଥିବ ତଳେ, ମାନେ ରୁଟ୍ ତ ୟାର ନାହିଁ, ଯେଉଁଟାକି ଆମେ ହୋଲ୍ଡ ଫାଷ୍ଟ କହୁଛୁ, ଯେଉଁଟାକି ଆମର ତଳେ ତାକୁ ଲାଗିକି ଥାଏ। କିନ୍ତୁ ଯେହେତୁ ବୟନ୍ସି ମାନେ ପାଣିରେ ଭାସିବାର କ୍ଷମତା ୟାର ଅଛି, କାହିଁକିନା ଏଥିରେ ଏୟାର ବ୍ଲାଡ୍ ଦେଖାଯାଏ। ରିପ୍ରଡକ୍ସନ୍ କ'ଣ କରେ? ଭେଜିଟେଟିଭ୍ ରିପ୍ରଡକ୍ସନ୍ ବାଇ ଫ୍ରାଗମେଣ୍ଟେସନ୍, ଯେମିତିକି ଗ୍ରୀନ୍ ଆଲଜିରେ ଏସେକ୍ସୁଆଲ୍ ବାଇ ଜୁସ୍ପୋର, ସେଥିରେ ଫ୍ଲାଜିଲେଟେଡ୍, ଏଥିରେ ବାଇ ଫ୍ଲାଜିଲେଟେଡ୍ ମାନେ ଦୁଇଟା ଥିବ, ପିୟର ସେପ୍ ହେଇଥିବ, ଅନଇକ୍ୱାଲ୍ ଥିବ ଆଉ ଲାଟେରାଲି ଆରେଞ୍ଜ ହେଇକି ଥିବ ତାର ଫ୍ଲାଜେଲା ଗୁଡ଼ିକ। Sexual reproduction by isogamous, anisogamous, oogamous like green algae. Gametes are pear shaped with two laterally attached flagella. ଏଇଟା ହେଉଛି ଲାଟେରାଲି ଆଟାଚ୍ ଫ୍ଲାଜେଲା। ଦେନ୍ ଆସିଲା ରୋଡୋଫାଇସି, ଯେଉଁଟାକି ଗରମ ଜାଗାରେ ବା ୱାର୍ମ ଏନଭାରମେଣ୍ଟରେ ଦେଖାଯାଏ। ଏଥିରେ କ'ଣ କ'ଣ ଦେଖାଯାଏ ପିଗମେଣ୍ଟ? ଏଥିରେ ସି ଦେଖାଯାଏନି କି ବି ଦେଖାଯାଏନି। ଆମର କ'ଣ କ୍ଲୋରୋଫାଇସିରେ ଏ ଆଉ ବି ଦେଖାଯାଏ କ୍ଲୋରୋଫିଲ୍, ଫାଇଓଫାଇସିରେ ଦେଖାଯାଏ କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି। ଏଥିରେ ଦେଖାଯାଏ R phycoerythrin, phycocyanin, chlorophyll A ଆଉ କ୍ଲୋରୋଫିଲ୍ ଡି। ଏଥିରୁ ଆମେ କ'ଣ ଜାଣିଲେ? କ୍ଲୋରୋଫିଲ୍ ଏଟା ସବୁଥିରେ କମନ୍, ବାକି ବି ସି ଡିଟା ଭେରି କରୁଛି। ବଟ୍ ୟାର ଯେଉଁ ଡମିନାଣ୍ଟ ପିଗମେଣ୍ଟ ରହିଲା, ସେଇଟା ହେଉଛି ଆର୍ ଫାଇକୋ ଏରିଥ୍ରିନ୍। ତ ଏଇଟା କ'ଣ ମେରାଇନ୍ ବା ସମୁଦ୍ର ଲୁଣି ୱାଟରରେ ଦେଖାଯାଏ, deep in the region, deeper region, ଯେଉଁଠିକି ପାଣିର ଟେମ୍ପରେଚରଟା ଅଧିକ ଥାଏ, ମାନେ ୱାର୍ମ ଏରିଆରେ ଦେଖାଯାଏ। ଏଇଟା ହେଉଛି ଓନ୍ଲି ମଲ୍ଟି ସେଲୁଲାର, ଇଏ ୟୁନିସେଲୁଲାର ନୁହେଁ, କେବଳ ମଲ୍ଟି ସେଲୁଲାର ଅଟେ। ଏହାର ସେଲ୍ ୱାଲ୍ଟା ସେଲୁଲୋଜ ଆଉ ପେକ୍ଟିନରେ ତିଆରି। ତାର ସେଲୁଲୋଜ ଆଉ ଆଲଗିନ୍ ତିଆରି। କାହାର? ଫାଇଓଫାଇସିର। ୟାର ହେଉଛି ସେଲୁଲୋଜ ଆଉ ପେକ୍ଟିନ୍। ଦେଖ, ଏଇଟା ହେଉଛି ଆମର ସି ୱାଟର। ଦେଖ, ସି ୱାଟର, ଏଇଟା ହେଉଛି ଗ୍ରୀନ୍ ଆଲଗି। ବୁଝିହେଲା? ଯେଉଁଟାକି ଅପର ରିଜିଅନରେ ଦେଖାଯାଏ। ଦେନ୍ ଆସିଲା ବ୍ରାଉନ୍ ଆଲଗିଟା ମିଡିଲ୍ ରିଜିଅନରେ ଦେଖାଯାଏ। ଦେନ୍ ଆସିଲା ରେଡ୍ ଆଲଗି, ଯେଉଁଟାକି ଲୋୟର ରିଜିଅନରେ ବା ବଟମ୍ ଅଫ୍ the ocean ଦେଖାଯାଏ। ବୁଝିହେଲା? ଏଇଟାରେ ମଧ୍ୟ ଏମିତି ହେଇକି ତ କ୍ୱେଶ୍ଚନ୍ ପଡ଼ିପାରେ। ଡାଇଗ୍ରାମ ଗୋଟେ ଦେଇଥିବ ଆଉ ତାପରେ ଦେଇଥିବ ଯେ ୟା ଭିତରେ କେଉଁ ଜାଗାରେ ରେଡ୍ ଆଲଗିଟା ଦେଖାଯାଏ। ସବୁବେଳେ ମନେ ରଖିଥିବ, ପୁରା ବଟମ୍ରେ ରେଡ୍, ପୁରା ଟପ୍ରେ ଦେଖାଯାଏ ଗ୍ରୀନ୍, ମଝିରେ ଦେଖାଯାଏ ବ୍ରାଉନ୍। ରିପ୍ରଡକ୍ସନ୍ କ'ଣ ଆର?
Vegetative reproduction by fragmentation, asexual reproduction by non motile spore. ମନେ ରଖ, ପୂର୍ବ ଦୁଇଟାରେ ଯେଉଁ ଜୁ ସ୍ପୋର ରହିଲା, ରୋଡ଼ୋଫାଇସି ଆଉ କ୍ଲୋରୋଫାଇସି ଆଉ ଫାଇଓଫାଇସି, ତାଙ୍କର ଯେଉଁ କ'ଣ ଜୁ ସ୍ପୋର ଗୁଡ଼ାକ ଥିଲା ବା ସ୍ପୋର୍ସ ଗୁଡ଼ାକ ଥିଲା ମୋଟାଇଲ୍ ବା ଫ୍ଲାଜିଲେଟେଡ୍। ବଟ୍ ରୋଡ଼ୋଫାଇସିର ଯେଉଁ ସ୍ପୋର ଗୁଡ଼ାକ ହେଉଛି, ସେଗୁଡ଼ାକ ହେଉଛି ନନ୍ ମୋଟାଇଲ୍। ଆଉ sexual reproduction by only oogamous, ନା ଆଇସୋଗ୍ୟାମସ୍ ନା anisogamous, only oogamous. Post fertilization events found. Post fertilization ମାନେ, ପୋଷ୍ଟ ମାନେ କ'ଣ କି ଆଫ୍ଟର। ତ ପ୍ରତ୍ୟେକ ବାକି ଯେଉଁ କ୍ଲୋରୋଫାଇସି ଆଉ ଫାଇଓଫାଇସିରେ କ'ଣ ହୁଏ କି ଥରେ ଫର୍ଟିଲାଇଜେସନ୍ ହେଲା ମାନେ ସେଇଠି ସେ ଇଭେଣ୍ଟଟା ସରିଯାଏ ବା ସେଠି ଆଉ ମାନେ ଫର୍ଦର କିଛି ହୁଏ ନାହିଁ, ଡାଇରେକ୍ଟ ଇଣ୍ଡିଭିଜୁଆଲ ପ୍ରଡ୍ୟୁସ୍ ହୁଏ। ବଟ୍ ରୋଡ଼ୋଫାଇସିରେ କ'ଣ ହୁଏ କି ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ମଧ୍ୟ କିଛି ମାତ୍ରାରେ ଦେଖାଯାଏ। ତ ଏଇଟା ଗୋଟେ ସର୍ଟ କ୍ଲାସ୍ ଥିଲା, ଯେହେତୁ ମୁଁ ନୋଟ୍ସ ମାନେ ନୋଟ୍ ଆଉଟ୍ କରିକି ପଢ଼େଇଲି। ତ ନେକ୍ସଟ କ୍ଲାସ୍ ଯେଉଁ ଅପଲୋଡ଼ ହେବ କାଲିକି ପରଦିନ, ସେଥିରେ ଆମେ କ'ଣ କରିବା ନା ବୁକ୍ରୁ ଭଲସେ ପଢ଼ିବା, ଯାହାଫଳରେ କି ଆଲଗି ପାର୍ଟଟା ପୁରାପୁରି କଭର୍ ହେଇଯିବ ୱିଥ୍ ମାନେ କ'ଣ ଇକୋନୋମି ଇମ୍ପୋର୍ଟାନ୍ସ। ତା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଥାଲସ୍। ବୁଝିହେଲା? ତ ଆଜିର କ୍ଲାସ୍ଟା ଯଦି ଭଲ ଲାଗିଛି ବା ତୁମମାନଙ୍କୁ ଯଦି ଟିକେ ମାତ୍ରାରେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରହୁଛି, ନମସ୍କାର।